ଏମିତି ବି ଆସେ ମୃତ୍ୟୁ। ସାପ କାମୁଡ଼ାରେ ଚାଲିଗଲା 7 ବର୍ଷର ନାବାଳିକାର ଜୀବନ। ଦୁଃଖରେ ଭାଙ୍ଗି ପଡ଼ିଲେ ପୁରା ପରିବାର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗାଁରେ। ସେହି ଗାଁର ରମେଶ ମାଲିକଙ୍କ ବଡ଼ ଝିଅ ସୋନାଲି ମାଲିକଙ୍କ ମୃତ୍ୟୁ ଘଟିଛି। ଗତକାଲି ରାତିରେ ସୋନାଲି ଖାଇସାରି ଶୋଇଥିଲେ। ବିଳମ୍ବିତ ରାତିରେ ସୋନାଲିଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ସୋନାଲି ପାଟିରୁ ନାଳ ବାହାରିବା ଦେଖି ପରିବାର ଲୋକେ ତାକୁ ନୀଳଗିରି ଚିକିତ୍ସାଳୟକୁ ନେଇଥିଲେ। ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସ୍କୁଲରୁ ଆସିକି ଖାଇକି ଗଡ଼ିଆକୁ ଯାଉଥିଲା। ଗଡ଼ିଆ ପାଖରେ ଖେଳୁଥିଲା ସମୟରେ ତାକୁ ଚନ୍ଦ୍ରମଣ୍ଡଳ ବୁଢ଼ା ସାପ କାମୁଡ଼ିଛି ଏବଂ ସେ ଜାଣିଲା ପରେ ତାକୁ ନୀଳଗିରି ନେଇଥିଲେ। ନୀଳଗିରିରୁ ବାଲେଶ୍ୱର ଯିବା ରାସ୍ତାରେ ସେ ମୃତ୍ୟୁବରଣ କରିଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।